ଅଛି, କଣ ଖାଇବ, କଣ ତରକାରୀ ପତ୍ର କରିବ, କଣ କରିବ, ଆସୁନ।
ଆମେ ଯାଉଛୁ ମା। ବର୍ତ୍ତମାନ ଆମେ ବାହାରିଲୁ ନାନୀ ଘରକୁ।
ଯାଉଛ, କଣ ତରକାରୀ ପତ୍ର କରି।
ବାପା ବାବୁ କୁଆଡ଼େ ଯାଉଛନ୍ତି ଯେ? ସବୁ ତ ଖାଲି ବୁଲିଲେ ଆଉ।
ଆମେ ନାନୀ ଘରକୁ ଯିବୁ।
ହୁଁ, ଭିଡ଼ିଓ ହଉଛି ବା।
କଣ ପାଇଁ କରୁଛୁ ଯେ? ମୋର କଣ ପାଇଁ?
ଇଏ ହଉଛି ଆମ ସାନ ନାନୀ।
ମୋର ଘରେ।
ଦୁଆର କଣଟେ?
କହୁନୁ, କଣ କହୁନୁ?
ବର୍ତ୍ତମାନ ଦେଖନ୍ତୁ, ଆମ ବଡ଼ ନାନୀ ଘରେ ଆସିକି ପହଞ୍ଚିଗଲୁ। ଜଗନ୍ନାଥ ଜୁଏଲାରୀ ଜୁଏଲର୍ସ, ଛଣଗିରି ଜଗନ୍ନାଥ ଜୁଏଲାରୀ ଦେଖିପାରୁଥିବେ।
ବାବା।
ଓ।
ଖାଇବ?
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଜୁଏଲାରୀ ସବୁ ଜିନିଷ ବନ୍ଧା ହେଇଛି, ସୁନା ରୂପା ଜିନିଷ। ବାବୁ, ତମେ ସେଠି ଯାଇ କାହିଁ ବସିଲ? ଆସ, ଖାଇବା, ଆସ ଯିବା।
ଖାଇବ କଣ କରିବ?
ଏ ସୁଇଟି ହାଟ।
ଆସୁନ।
ଭିଡ଼ିଓ କରୁଛୁ, ଏଇ ଅବସ୍ଥାରେ ଭିଡ଼ିଓ କରୁଛୁ।
ତୁ କଣ ଖାଇବା ବଢା ହେଲା?
ବସ।
ପୁରୀ, ଗୁଲୁଗୁଲା, ବରା, ତରକାରୀ।
ଓଲିଟା ଟିକେ ପକଉନାହାନ୍ତି ଆଉ ପୁରୀ ପୁରୀ।
ଏ ସୁଇଟି, ଏଇଟା ସୁନ୍ଦରୀ, ଆଡ଼େ ଆଇଲୁ।
ମତେ କରେ ନା।
ତୁ ମଝିରେ ମଝିରେ ଆଉଛୁ।
ମତେ।
ଅନନ୍ୟା, ବସିଛ?
ହଁ।
ଆଉ ବେପାର ପତ୍ର ଚାଲିଛି?
ହଁ, ସେମିତିକା। ଆଉ କଣ ସବୁ?
ଚାଲିଛି। ଚାଲ ଯିବା ଫତେଗଡ଼ ଦେଖିବା ପାଇଁ, ବୁଲିବାକୁ।
ଫତେଗଡ଼ ଯିବା, ରାମ ମନ୍ଦିର।
ହଁ।
ଦ୍ବିତୀୟ ଅଯୋଧ୍ୟା।
ଦ୍ବିତୀୟ ଅଯୋଧ୍ୟା।
ହଁ, ହଉ, ଯିବା ଆଉ ଯିବା ଆଉ।
ଇଏ ହଉଛନ୍ତି ଆମ ଭେଣେଇ, ବଡ଼ ଭେଣେଇ। ତାଙ୍କର ଏଇଟା ଜଗନ୍ନାଥ ଜୁଏଲାରୀ, ହାଟ ବଜାର ଛଣଗିରି। ଚାଲିଛି ବେପାର ଆଉ। ସରିଲା, ସରିଲା କି?
କଣ ପୋଛି ପୋଛି ଦିଆ।
ଏ ଆମ ସୁଇଟି ହାଟ ନାତୁଣୀ, ଏ ନଣନ୍ଦ ଭାଉଜ ପଛପଟେ ବାହାରିଲେ, ଅଯୋଧ୍ୟା ଯିବେ ବୁଲିବା ପାଇଁ। ଏ ଆମ ମାନେ ଭାଣେଜି, ଇଏ ଆମ ଭାଣେଜି, ଆମ ବୋହୂ ଆସିଗଲେ।
ବୋଉ ଆଇଲେ ପରା।
ବର୍ତ୍ତମାନ ଆମେ ବାହାରିଲୁ ଫତେଗଡ଼ ରାମ ମନ୍ଦିର, ସେକେଣ୍ଡ ଅଯୋଧ୍ୟା। ଚାଲନ୍ତୁ ଯିବା, ଦେଖିବା। ଏଟା ହେଉଛି ବଡ଼ବଣା ଛକ। ଏଇଠୁ 10 କିଲୋମିଟର ରହିଲା କଳାପଥର। ସେଇପଟୁ ଆମେ ଯିବା ରାମ ମନ୍ଦିରକୁ। ଦେଖନ୍ତୁ, ଏଠି ବଡ଼ ବୟାନା ଛକ, ଏଇଠୁ ଆମେ କଟିଯିବା। ତମେ ଏବେ ଯିବା ତ?
ହଁ, ଅବିକା ଯିବା ଆଉ ଲେଫ୍ଟ ସାଇଡରେ ଯିବା ଆଉ।
ଆଚ୍ଛା, ହଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଳାପଥରରେ, କଳାପଥର ବଜାର। ବର୍ତ୍ତମାନ ଏଇଠୁ ଆଉ 5 କିଲୋମିଟର ରହିଲା ଫତେଗଡ଼ ରାମ ମନ୍ଦିର। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଫତେଗଡ଼ ଗେଟ୍ ହେଇଗଲା, ଚାଲନ୍ତୁ ଯିବା। ଏଇଠୁ ଆମେ ଲେଫ୍ଟ ସାଇଡ୍ କଟିବା। ଏଇଟା ଆମର ହେଉଛି ଅଯୋଧ୍ୟା ଶ୍ରୀରାମଙ୍କର ଜନ୍ମସ୍ଥାନ। ଯିବା ଫତେଗଡ଼। ଚାଲ ଚାଲ,
ଏଇଠି ରାଇଟ୍ କି ରାସ୍ତା?
ଏଇ ଯୋଉ ଇଏ, ହଁ, ଦେଖାଯାଉଛି।
ଏଇଠି ରାଇଟ୍।
ଦେଖାଗଲା ରାଇଟ୍ ପଡ଼େ। ହଁ, ଫାଷ୍ଟ ବର୍ତ୍ତମାନ ଫାଷ୍ଟ ଉଠାଣିଟା ପଡ଼ିଲା। ଉଠାଣି ରାସ୍ତା ପୁରା, ଗାଡ଼ି 1 ନମ୍ବରରେ ଉଠୁଛି, 2 ନମ୍ବରକୁ ଯାଉନି। ତଳ ରାସ୍ତାଟା ଦେଖନ୍ତୁ କେମିତି ଦେଖାଯାଉଛି ତଳ ରାସ୍ତାଟା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭବ୍ୟ ରାମ ମନ୍ଦିର ଫତେଗଡ଼। ଚାଲନ୍ତୁ ଦେଖିବା, ବହୁତ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି।
ନନା ଦିପାଲି ବାହାରିଥିଲେ, ଗଲେ, ମୁଁ ଯାଇନି।
ନନା ତଳେ ଅଛନ୍ତି? ଓ ହଉ, ମିଳୁଛି।
60 ଟଙ୍କା ଦିଅ। କଦଳୀ ଦେଲ 20 ଟଙ୍କା।
ବର୍ତ୍ତମାନ ଦେଖିବା, ଆମ ରାମ ମନ୍ଦିର ପହଞ୍ଚିଗଲୁ।
କଣ ପୁଅ ଝିଅ, ତୁ କଣ ଯିବୁନୁ କି?
ତ ଦେଖନ୍ତୁ ଏଣ୍ଟ୍ରିଟା।
ଆରେ, ଆମ ଗେଲି କହିଲା କୋଉଠି ଚପଲ ଥୋଇବା? ମୁଁ କହିଲି ଏଇ ମୁଣ୍ଡ ପରେ ଥୋଇଦେ, ଭଲ ହବ।
ଚନ୍ଦା ମୁଣ୍ଡ ତ ନାଇଁ କି?
ହଁ।
ଆମର
ନାଥାୟ ନାଥାୟ ସୀତୟା ପତାୟ ନମଃ। ପ୍ରଭୁ ନାରାୟଣ।
ସେଇଠି ତଳେ।
ଚେତା ମାରିଦେବା ଯାହା ହବ। ମୁଖ୍ୟମନ୍ତ୍ରୀ ଭଳିଆ ଦେଖାଯାଉଛି।
ଚନ୍ଦ୍ରଶେଖରଙ୍କ ମନ୍ଦିର ଦେଖନ୍ତୁ।
ଟିକେ ହଣା ମାରିଦେବ ଚନ୍ଦନ ଟିକେ।
ଓଁ ଚନ୍ଦନସ୍ୟ ମହତ୍ପୁଣ୍ୟಂ ପବିତ୍ର ପାପନାଶନମ୍ ଆପଦ ହରତ ନିତ୍ୟ ଲକ୍ଷ୍ମୀ ବସନ୍ତି ସର୍ବଦା ମହାପ୍ରଭୁ। କଲ୍ୟାଣ କରନ୍ତୁ ମହାପ୍ରଭୁ।
ଚନ୍ଦ୍ରଶେଖରଙ୍କ ମନ୍ଦିର ଦେଖନ୍ତୁ।
ଓಂ ଚନ୍ଦନସ୍ୟ ମହତ୍ପୁଣ୍ୟಂ ପବିତ୍ର ପାପନାଶନମ୍ ଆପଦ ହରତ ନିତ୍ୟ ଲକ୍ଷ୍ମୀ ବସନ୍ତି ସର୍ବଦା। ମହାପ୍ରଭୁ। କଲ୍ୟାଣ କରନ୍ତୁ।
ବର୍ତ୍ତମାନ ଦେଖିଲେ ରାମ ମନ୍ଦିର, ଗଣେଶ ମନ୍ଦିର, ମହାଦେବଙ୍କ ମନ୍ଦିର। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ ଗୋଟେ ମନ୍ଦିର ଅଛି ସାଇଡରେ, ପାର୍ଶ୍ୱ ମନ୍ଦିରରେ। କଣ ବସି ପଡିଛ ଯେ ହାଲିଆ ଲାଗିଲା? ଖରା ହଉଛି। ଠାକୁରଙ୍କ ନାଁ ହେଲା ଆଦିତ୍ୟ ନାରାୟଣ ନମ, ପ୍ରଭୁ ଆଦିତ୍ୟ। ଏଠି ଶ୍ରୀ ଶ୍ରୀ ହନୁମନ୍ତ ମହାରାଜ ଅଛନ୍ତି, ହନୁମାନ ମନ୍ଦିର।
ଆଣ୍ଟି।
ମୁଁ କାହିଁ ଜାଣିଲି।
ଠାକୁରଙ୍କର ଯଜ୍ଞ ହେଇଥିଲା। ସେକେଣ୍ଡ ଅଯୋଧ୍ୟା ଫତେଗଡ଼। ଠାକୁରଙ୍କର ଯଜ୍ଞ ଯାଉଥିଲା, ଯଜ୍ଞ କୁଣ୍ଡ। ସୁଇଟ ଦେଖା ହେଲାଟି? ହଁ, ଦେଖିଲଟି ଠାକୁରଙ୍କୁ? ଦେଖିଲଟି? ହଉ।
ଶାନ୍ତି ଲାଗୁଛି ନାଇଁ? ଏ ଚଷମା ଖିଆ ହଉଛି କାହିଁକି? ମନ ଦୁଃଖ ହେଇଛି? ଚାଲନ୍ତୁ ଏବେ ତଳକୁ ଯିବା। ଆଜି ପ୍ରସାଦ ସେବନ ଚାଲି ହଉଛି, ଦିଆହଉଛି ପ୍ରସାଦ ସେବନ। ଚାଲନ୍ତୁ ଯିବା ଦେଖିବା।
ଉପରେ।
ବର୍ତ୍ତମାନ ବହୁତ ସାରା କାମ ଚାଲିଛି। ବର୍ତ୍ତମାନ ସବୁ ପ୍ଲେସମେଣ୍ଟ ବାହାରିବ। ତଳ ଦେଖନ୍ତୁ,
ନା ନା, ଏପଟଟା ନାହିଁ।
ଯାଉ ଇଏ ଅଛି।
ଏଠି ଖାଇବା ପାଇଁ ଆନନ୍ଦ ବଜାର ଚାଲିଛି।
ଦେବି। ହଁ, ବସନ୍ତୁ ବସନ୍ତୁ। ହଁ, ହେଲା, କିଛି
ଖାଇବା ପାଇଁ ପ୍ରସାଦ ମିଳେ। ଆପଣ ଆସିଲେ ଏଠି ପ୍ରସାଦ ମିଳିପାରିବ। ବର୍ତ୍ତମାନ ଅନ୍ନ, ଡାଲମା, ବେସର, ଖଟା, ଶାଗ, କ୍ଷୀରି, ଏତକ ସବୁ ଅନ୍ନ ପ୍ରସାଦ। 100 ଟଙ୍କା ଲେଖା ନେଉଛନ୍ତି ଟିକେଟ୍ ଗୋଟାକ। ଏଠି ଅଛି ପ୍ରସାଦ ସେବନ କରିପାରିବେ। ଏଇଠିକି ଆନନ୍ଦ ବଜାର ଖାଇସାରିକି ଏପଟେ ତଳେ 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 ରାସ୍ତା ଅଛି। ଏ ତଳେ ତଳେ ରାସ୍ତାରେ ପଳେଇଲେ ପାଖ ହବ। ରାସ୍ତା ନାହିଁ, ଏପଟେ ବି ଉଠିକି ଯାଇପାରିବେ। ଆଉ ଏପଟେ ଉଠିକି ଯୋଉପଟେ ରାସ୍ତାରେ ଅଛି ସେପଟେ ଉଠିକି ଯାଇପାରିବେ। ଆସନ୍ତୁ ଯିବା, ସେ ଉପର ପଟେ ଯିବା। ଆସ।
ସେଇ ଯୋଉ ତାକୁ ଯିବା କାହିଁ ଆଉ ଉପର ପଟକୁ ଯିବା ତାକୁ।
ହଁ, ଏପଟେ ତଳକୁ ଯିବା, ତଳେ ତଳେ ରାଉଣ୍ଡ ମାରିକି ପଳେଇବା। ଆଉ ପୁରା ଶିଖରେ ଏଠି ସେଇପଟ ରୋଡଟା ତ ନାହିଁ କି, ସେପଟେ ରୋଡଟା ଆମେ ସେଠୁ ଦେଖିଲୁ।
ହଁ, ଏଇଠି ଦେଖାଉଛି ପୁରା ତ।
ହଁ, ସେ ରୋଡରୁ।
ତଥାପି କେତେ କାମ ବାକି ଅଛି, ଚାଲିଛି ଏଠି କାମ ଚାଲିଛି ବା, ଧମାଧମ କାମ
ନା ନା, ଏସବୁ କାମ ହବ ନା, କାମ ହବ ନା,
କେତେବେଳେ ଆମ ଗାଁକୁ ଝିଅ ହଙ୍ଗା ଯିବ ଲୋ?
ଚାଲିଛି।
ଆଉ ତ ଏଇନେ କିଛି କାମ ନାହିଁ, ଆଉ କଣ ଅଛି ଯେ?
ତାହେଲେ ଆସିବ।
ଗଲେଣି ହେରି।
ବର୍ତ୍ତମାନ ଏଇପଟେ ବୁଲି ବୁଲିକି ଆମେ ଆସିଲୁ। ବର୍ତ୍ତମାନ ବୁଲାବୁଲି ସାରିଲୁ, ଏବେ ବାହାରିବୁ।
କଣ କାମ?
ବୁଲାବୁଲି ସରିଲା, ଯିବା ଏଥରକ। ଆମ ବାବୁ ହେଲମେଟ ଲଗେଇକି ବାହାରୁଛନ୍ତି।
ହଁ, ସେ କହିଲା ପୁରା।
ବର୍ତ୍ତମାନ ରାମ ମନ୍ଦିର ଦେଖା ସରିଲା। ଆମେ ବର୍ତ୍ତମାନ ଦର୍ଶନ ସାରିକି ବାହାରିଲୁ, ଘରକୁ ଫେରିବୁ। ଦେଖନ୍ତୁ, ସେକେଣ୍ଡ ଅଯୋଧ୍ୟା, ଫତେଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟ। କଳାପଥରଠୁ 10-12 କିଲୋମିଟର ରାସ୍ତା ହେବ, କିନ୍ତୁ ତଳୁ ମୁଣ୍ଡିଆକୁ ଉଠିବାକୁ ହେଲେ 2 କିଲୋମିଟର ବୁଲାଣି ରାସ୍ତା। ଆସନ୍ତୁ, ଥରେ ଦେଖିବାକୁ ଆସନ୍ତୁ, ରାମଲାଲାଙ୍କ ଦର୍ଶନ କରିକି ଯିବେ, ରାମ ଲକ୍ଷ୍ମଣ ସୀତା। ରହିଲା ଆଜ୍ଞା, ବାଏ ବାଏ।